ଚେନ୍ ଲୁଟେରା ସହ ଚୋରି ସୁନା କିଣିଥିବା ବ୍ୟବସାୟୀକୁ ଗିରଫ। ଦୁଇ ଅଭିଯୁକ୍ତ ହେଲେ ଭୁବନେଶ୍ୱରର କପିଳ ପ୍ରସାଦ ଅଞ୍ଚଳର ସୁନୀଲ ରାଜ ଓ ସୁନା ବ୍ୟବସାୟୀ ତୀର୍ଥ କୁମାର ମଣ୍ଡଳ। ସେମାନଙ୍କଠାରୁ ସୁନା ଚେନ୍ ସହ ଏକ ସ୍କୁଟି ଜବତ କରିଛି ପୋଲିସ। କିଛିଦିନ ତଳେ କୋଳଥିଆ ଅଞ୍ଚଳର ଶୁଭଶ୍ରୀ ପ୍ରିୟଦର୍ଶିନୀ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ପିଛା କରିଥିଲେ। ଠିକଣା ପଚାରିବା ବାହାନାରେ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ ଲୁଟେରା। ଏ ଘଟଣାରେ ଖଣ୍ଡଗିରି ଥାନା ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରିଥିଲା। ସିସିଟିଭିକୁ ଆଧାର କରି ଅଭିଯୁକ୍ତ ସୁନୀଲ ରାଜ ଓ ସୁନା ବ୍ୟବସାୟୀ ତୀର୍ଥ ମଣ୍ଡଳକୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି।
ଆକ୍ୟୁଜ୍ ସୁନୀଲ ରାଜ ଆଲିଆସ୍ ଚିନୁ, ତା ଘର କପିଳ ପ୍ରସାଦ, ସେ ଆରେଷ୍ଟ ହେଇଛନ୍ତି ଏବଂ ସେ ଯେଉଁ ସୁନା ଚେନ୍ ନେଇକି ବିକ୍ରି କରିଥିଲେ ଆମର ତ୍ରିନାଥ କୁମାର ମଣ୍ଡଳ, ଯେ ତାଙ୍କ ଘର ବଡ଼ଗଡ଼ ଥାନା ଅଣ୍ଡରରେ, ସିଏ ଅଛନ୍ତି, ଦୋକାନ କରିଛନ୍ତି, ସୁନା ଦୋକାନ କରିଛନ୍ତି। ତେଣୁ ତାଙ୍କୁ ବିକ୍ରି କରିଥିଲେ। ସେ ସୁନା ଚେନ୍ ରିକଭରି କରାହେଇଛି ଏବଂ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଜି କୋର୍ଟ ଚାଲାଣ କରାଯିବ।